ଏଠି ସବୁ ଜହ୍ନି ଲଗେଇଛ ନା ସେଇଟା କ'ଣ?
ସେଟା ଜହ୍ନି।
କେତେ ଜାଗା ଥିବ?
ହଁ।
କେତେ ଜାଗା?
ସେଇଟା ଭଣେ, ଏଇଟା 10 ନେଉଛି।
ହଁ ହଁ ହଁ
ସେ ଶାଗରେ ବଣା ହେଇଛି, ଏଇଟା 10 ନେଉଛି।
ହଁ ହଁ
ସେଇଟା ଭଣେ।
ଆଚ୍ଛା ଆଚ୍ଛା। ହେଲେ ଏବେ କେତେ ଦିନ ହେଲା ଜହ୍ନି ଲଗେଇଲଣି?
ଲଗେଇବାର ମାସେ ତିନିଟା।
ମାସ ହବ। କେବେ ବାହାରିବ ଜହ୍ନି?
ଜହ୍ନି ଆଉ 15 ଦିନ ଗଲେ ଆରମ୍ଭ ହେଇଯିବ। ଏ କଷି ଗଳିଲାଣି।
ହେଲେ ଏ ଯେଉଁ ରଞ୍ଜା ଫଞ୍ଜା କେଉଁଠୁ ଆଣୁଛ?
ଏରା ସେ ଯୋଉ ସଗିଡ଼ି ଆଣିକି ଦଉଛନ୍ତି।
କେତେ ନେଉଛି ଶଗଡ଼ଟା?
ଶଗଡ଼ ନାହିଁ, ତାଙ୍କର ଗୋଟେ ଗୋଟେ 20 ଟଙ୍କା, 19 ଟଙ୍କା, 18 ଟଙ୍କା ଏମିତି ଆଉ।
ହଁ ହଁ ଆଉ ଏ ଜାଲଟା କ'ଣ ନାଇଲନ୍ଟା ନା କି?
ଲାଇଲେନ୍।
କେତେ ବର୍ଷ ଯାଉଛି ଜାଲଟା?
ଜାଲ ଯିବ 5 ବର୍ଷ।
ଖରା ଫରା ବର୍ଷା ଫର୍ଷା ଯାହା ହେଲେ 5 ବର୍ଷ ଯିବ। କେଉଁଠୁ ଆଣୁଛ ଜାଲଟା?
ଏଇ ନନ୍ଦୀଗୁରୁ।
କେତେ ଟଙ୍କା ନେଉଛି ଜାଲ?
ଜାଲ ଏଇଟା କେଜିଟା 400।
କେଜି ନା? ନାଇଲନ୍ଟା?
ମୋଟା କ୍ୱାଲିଟି।
କାଠରେ ହେଲେ ମିଳୁଛି କାଠରେ?
ହଁ, କାଠରେ ହେଲେ ମିଳୁଛି।
ହଁ ହଁ। ଆଉ ଏ ଯେଉଁ ବୋରିଂଟା ତମେ କ'ଣ କିସ ସରକାରର?
ସରକାର ତରଫରୁ ଅଛି।
କେତେ ଲୋକ ଏଇଟା ଉପକୃତ ହେଉଛନ୍ତି?
ଏଇଠି ପ୍ରାୟ।
କେତେ ଭଣ ଜମି ମାରୁଥିବ?
ଆକୁ ମାରିବ 200 ଭଣ ମାରିବ।
200 ଭଣ ଜମି ଏଇ ବୋରଟା ମାରିବ?
ହଁ।
କେତେ HP ମୋଟରଟା ଅଛି କି?
5 HP ଏଇଟା।
5 HPଟା। ହେଲେ ତାର କରେଣ୍ଟ ଫରେଣ୍ଟ କେମିତି ଆର ବାନ୍ଧୁଛ ତମେ ସବୁ?
ଏବେ ତ ଆଜି ବାନ୍ଧିଲି।
କେତେ ଟଙ୍କା?
6000 ଆଉ।
ମାସକୁ 6000 ଆଉଛି?
ନା।
ହଁ।
ମାସକୁ ନାହିଁ, ଏ ପମ୍ପ ଚାଲିଲାଠୁ ତାଙ୍କର ମିନିମମ୍ 400 500 ପକଉଛନ୍ତି।
ହଁ ହଁ
ଚାଲୁ ନ ଚାଲୁ। ଏବେ ଚାର୍ଜ କଲାଠୁ ଥିଲା, ଏବେ ବାନ୍ଧିକି ଆଇଲି ଆଜି ଆଉ।
ଓ, କେତେ ମାସ ହବ ଆନୁମାନିକ?
ବାନ୍ଧିବାର ଥିବାର 6 ମାସ 7।
ହେଲେ ମାସକୁ ଯଦି ଏବେ ଯେତିକି ଆଳା ହେଉଛି, କେତେ ଭଣ ପାଖାପାଖି ଆଳା ହେଉଥିବ ଏବେ?
ଏବେ ଏ ବର୍ଷ କମ୍ ହେଇଛି। ମୁଁ ନାଇଁ କରିଛି ଜାଣିଲ। ଆର ବର୍ଷ ଅଧିକ ହବ।
ଓହୋ, ହେଲେ ଏ ବୋରଟା ଏବେ ହେଲା ନା କେବେ?
ଏ ଆର ବର୍ଷ ଦିନ ହେଲା।
ଓହୋ, ଆହୁରି ଲୋକ ଆହୁରି ଜାଣିବେ ଆସ୍ତେ ଆସ୍ତେ, ସୁବିଧା ପାଇଲେ କରିବେ ଆଉ।
ଜାଣିଗଲେଣି ଲୋକ ଯେ ଆର ବର୍ଷକୁ ଏରିଆ ଅଧିକ ହବ। ଏ ବର୍ଷ କମ୍ ହେଇଛି।
ହଁ ହଁ ଏଇ ମୋଟରଟା ପୁରା ମାରିଯିବ?
ହଁ, ଏ ପୁରା ସେ ରୋଡକୁ ଯିବ ପାଣି।
ହଁ ହଁ ହଁ
କୋଉଠି ନା ସେ ଯୋଉ କାକପଇ ଗଛ ଆମର ଏ ସିଧା ଦେଖ ପିଲା, କାକପଇ ଗଛ ଯୋଉଠି ଗଦା ଆଗକୁ ଦେଖ।
ହଁ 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 ହଁ।
ହଁ। ସେଇଠି ପାଣି ଯାଇଛି।
ଓହୋ, ଆଉ ସିଆଡ଼େ କଣ ଯାଇଛି?
ସିଆଡ଼େ ହଉଠି ସେ ଯୋଉ ନଡ଼ିଆ ଗଛ ସିଆଡ଼େ ଯାଇଛି।
ଏ ଯୋଉ ନଡ଼ିଆ ଗଛ ନା ତାଳ ଗଛ ଦିଟା ଅଛି ବଡ଼ ବଡ଼?
ତାଳ ଗଛ, ନଡ଼ିଆ ଗଛ, ଉସ୍ତ ଗଛ ଅଛି।
ହଁ ହଁ ହଁ
ତାପରେ ସେ ରୋଡକୁ ଯାଇଛି ପାଣି।
ଓହୋ, ଇଆଡ଼େ କଣ ଯାଇଛି?
ଇଆଡ଼େ ସେ ବଡ଼ କିଆରଟା ପର୍ଯ୍ୟନ୍ତ ଯାଇଛି, ଆଉ ସିଆଡ଼େ ନାହିଁ। ସିଆଡ଼େ ଆଇ କାଟୁ ତ।
ଏପଟେ ଏପଟେ କୋପଟେ ରୋଡ଼ ସେପଟେ?
ଇଆଡ଼େ ରୋଡ ସେପଟେ ନାହିଁ।
ଏଇଟା ବୋରଟା ରୋଡ଼ ସେପଟେ ନାହିଁ?
ନା।
ଆଉ ରୋଡ଼ ସେପଟେ ପାଇଁ କିଛି ବୋର?
ସେକାନି ପାଇଁ?
ହଁ।
ସେକାନି ପାଇଁ ନାହିଁ।
ଏ ସେ ଯୋଉ ମର୍ଚ ଲଗାଉଛନ୍ତି, ସେମାନେ କୋଉଠୁ ପାଣି ଆଣୁଛନ୍ତି?
ଏ ଯୋଉ ମରିଚ?
ହଁ।
ଆମର ଏଇଠି ଅଛି।
ଯିବ ରୋଡ଼ ସାଇଡ଼ କ୍ରସ୍ କରି ଯାଇଛି?
ହଁ, ନଳା।
ହଁ, ମୁଁ ସେ କଥା କହୁଛି, ଏଇଟା କୋଉ ପର୍ଯ୍ୟନ୍ତ ମାରିଛି? ଏତିକି ଜାଗା ନା?
ହଁ, ଏଇଟା ଯିବ ଗାଙ୍ଗ ଦଉଣି ସେ ତଡ଼ ପନ୍ଦି।
ଓହୋ, 5 HP ମୋଟରରେ ଏତିକି ସବୁ ଆଉଛି। ହେଲେ ମାସକୁ ହାରାହାରି କେତେ କରେଣ୍ଟ ଆଉଥିବ?
800 900 ଆଇବ।
ଏତିକି ଜମି ମାଡ଼ିବା ପାଇଁ 800 900 ହେଇଯାଉଛି?
ହେଇଯିବ ବୋଲି ମୁଁ ଅନୁମାନ କରୁଛି, ଆଇନି।
ହେଲେ ଏଇଟା ଏବେ କ'ଣ ତମ ଦାୟିତ୍ୱ ରଖିଛ ନା କି କ'ଣ ଗ୍ରୁପରେ ରଖିଛ ନା କ'ଣ?
ନା, ମୋ ଦାୟିତ୍ୱ।
ଆଁ?
ମୋ ଦାୟିତ୍ୱ।
ଆଉ ଯିଏ ଅନ୍ୟ ଲୋକ ପାଣି ନେଲେ?
ପଇସା ଦବ।
କେତେ ଟଙ୍କା?
ଭଣୁ 600।
ଭଣୁ 600।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ତମେ ଯେଉଁ ଭଣ ହିସାବରେ କଲେ ହିସାବ ରହୁଛି ଠିକ୍ ନା କି ଘଣ୍ଟା ହିସାବରେ କରିଦେଲେ କ'ଣ ସେଟା?
ଆମର ଏଠି ଘଣ୍ଟା।
କି?
ତମେ ଦଉଥିବ ଭୂମି ହିସାବ, ମୁଁ ଘଣ୍ଟା ହିସାବ।
ନାଇଁ ନାଇଁ, ଏଇଟା ଏବେ ତମ କଣ୍ଟ୍ରୋଲରେ ଅଛି। ଖରାପ ହେଲେ?
ଆମେ କରୁନୁ।
ଖରାପ ହେଲେ ତମେ କରିବ, ଲାଭ ହାନି ଲାଭ ତମର। ଆଉ ତମେ ଆଉ ଗଭର୍ଣ୍ଣମେଣ୍ଟ ତମ ପଇସା ଦେଇଛି କ'ଣ? ତମେ କିଏ ପଇସା ଦେବା ପଡ଼ୁଛି କାହାକୁ ଆଉ ନା କିଛି ନାହିଁ ସେମିତି? ଖାଲି କରେଣ୍ଟ ବିଲ୍ କରି ତମେ ଚଲେଇବ, ଲାଭ କେତେ ତମର। ହେଲେ ସେମିତି ଜଣେ ହେଲେ ତ ଆଉ ଜଣେ ଲୋକ କହିବ ଯେ ମୁଁ ଏଇଟା ବୁଝିକି କହିବ।
ସେ ବୁଝିପାରିବନି।
କି?
ନା, ସେ କୁଆଡ଼େ ବୁଝିଦବ?
ହଁ।
ମୁଁ ଏବେ 13 ଲକ୍ଷ ଖର୍ଚ୍ଚ କରିଛି, ସେ ବୁଝିଦବ? ମୋ ବିଲର ପଟ୍ଟା ଦେଇଛି, ମୁଁ ଆଇରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି, ଭୁବନେଶ୍ୱର କଟକ 5 ଥର ଯାଇଛି, ସେ ବୁଝିଦବ?
ହଁ ହଁ ହଁ
ପୁରା କ୍ୟାନସେଲ କରିବା ପାଇଁ ଲୋକ ଚାହିଁବେ।
ହଁ ହଁ ହଁ
ହେଲେ 10 HP motor ପାଣି ଆଉଛି ଏଇଠିକି ନଦୀରୁ। ଏଇଠି ଆଇଲେ ବେଲେ ବେଲେ ଆଉଛି। ତେଣୁକରି
ହେଲେ ଏଇଟା ତମେ 13 ଲକ୍ଷ ଖର୍ଚ୍ଚ କରିଛ?
ହଁ।
ଆଉ ସରକାର ବୋଲି କହୁଛ ନା, ସରକାର ସାହାଯ୍ୟ କରୁଛି କିଛି ଆଉ ସବସିଡ଼ି?
ସରକାର 13 ଲକ୍ଷ ଦେଇଛି।
ଓ, ତମେ 13 ଲକ୍ଷ ଖର୍ଚ୍ଚ କଲ, ହଁ।
ଆଉ ସିଆଡ଼େ ଏତିକି ପାଇବୁ ଯାହା ହେତା କି?
ହଁ ହଁ ଓ, ତମେ 13 ଲକ୍ଷ ଖର୍ଚ୍ଚ କଲ, ସରକାର 13 ଲକ୍ଷ ଦେଲା।
ପାଣି ପଞ୍ଚାୟତ ନାହିଁ। ମୁଁ ହର୍ତ୍ତା କର୍ତ୍ତା ଜଗତ କର୍ତ୍ତା, ଯାହା କରି ଚଲେଇବେ ବେଲେ ଚଲେଇବେ।
ଏଇଟା ଏବେ ତମେ ଚାହିଁଲେ ବନ୍ଦ କରିଦବ, ତମେ କାଁ ଚଲେଇବ?
ହଁ।
और ତମ ଦାୟିତ୍ୱ ଦେଇଛି, ହାନି ଲାଭ ତମର ଆଉ।
ଇଚ୍ଛା କଲେ କରେଣ୍ଟ କାଟିଦେବି, ମୁଁ ବନ୍ଦ କରିଦେବି କି କିଛି ଉଲ୍ଲେଖ କରିବି। କୋଉଠି ସେଠି?
ହେଲେ ଏବେ ଧନ୍ୟ ମଟରଟା ଖରାପ ହେଲେ ଏବେ ତମେ ଜଣକୁ ଛଅ ଭଣ ମନେକର ଜଣ ଭଣକୁ 600 ଟଙ୍କା ନେବି ବୋଲି କହିଛ। ଯଦି ସେ ଭିତରେ ତମର ମଟର ଖରାପ ହେଇଗଲା, ନହେଲେ କରେଣ୍ଟ ତାର ପଡ଼ିଗଲା, ନହେଲେ ତମେ ବୁଝ ସେଇଟା। ହେଲେ ସଡନ୍ ସଡନ୍ କରିବାକୁ ପଡ଼ିବ ନା, ନହେଲେ ପଇସା ପଡ଼ିଯିବ।
ନାଇଁ।
ହେଲେ ତାକୁ ପାଣି ଦେବା ଦାୟିତ୍ୱ ତମର ନାଇଁ କି? ସେ ଭଣର ପାଣି ଦାୟିତ୍ୱ ଫାଷ୍ଟ ଲାଷ୍ଟ ତମର।
ଭଲ ଭଲ। ହଁ, ସେ କର ନେଉଛନ୍ତି ଆଉ ଭଲ ନା। ଏବେ ଆଙ୍କ ଦାୟିତ୍ୱ ରହିଲା, ଆଙ୍କର ଦାୟିତ୍ୱ ରହିଲା, ଆଉ ଅନ୍ୟ କିଏ ଚଲେଇଲେ ଆଙ୍କ ତ ପାଣି ଦେବା ଦାୟିତ୍ୱ, ପଇସା ନେବେ ଆଉ।
ରବି ତ ଆଜିକି 8 ଦିନ ହେଲା କହୁଛି, ଏବେ କି 10 ଦିନ।
ହେଲେ ଏଇ ଯେଉଁ ନାଳଟା ଯାଇଛି ଏପଟୁ, ଏ ରୋଡ଼ରୁ ଏପଟେ ପାର କରିଛ, ଏଠି ପାଣି ମାରୁଛି। ହୁଁ ହୁଁ ହୁଁ
ଏ ନଳାରେ ଶୁଣ, ଏ ବୁଡ଼ିଆଟା ମାଡ଼ିବ।
ହଁ ହଁ ହଁ
ଆଉ ଗୋଟେ ନଳା ପଟୁଆ ତା ପାଖରେ ଅଛି, ସେଇଟା ମାଡ଼ିବ। ସେ ଗାଡ଼ି ପାଖରେ ଗୋଟେ ନଳାଟି ଅଛି, ସେଇ ତିଆରିଟା ମାଡ଼ିବ, ସେଇ ତିଆରିଟା ମାଡ଼ିବ।
ସେପଟେ ଯେଉଁ ବୋରଟା ଗୋଟେ ପାଇପ୍ ଦେଖୁଛି, ସେଇଟା ଗୋଟେ ପୁରୁଣାଟା?
ସେଇଟା ଆଗରଟା। ବନ୍ଦ।
ବନ୍ଦ। ସେଇଟା ଆଉ ଗୋଟେ କିଏ ଦାୟିତ୍ୱ ନେଇଥିଲା ନା କ'ଣ?
ହଁ, ତା ବିଲରେ ସେ କରିଥିଲା ସେ ସବୁ।
ସେ ପର୍ସନାଲ କରିଥିଲା ନା ସରକାର ଆଇଥିଲା?
ନାଇଁ, ତା ପର୍ସନାଲ।
ହୁଁ ହୁଁ ହେଲେ ତମର କେଉଁ ଗାଁ ଯେ?
ଏଇ ପୁଟିଆ ପଦର।
ପୁଟିଆ ପଦର। ପଞ୍ଚାୟତ କୋଉଟା?
ପଞ୍ଚାୟତ ଆମ ଗାଁ।
ପୋଷ୍ଟ ଅଫିସ୍ ସେଠି ତମ ଗାଁରେ ଅଛି?
ପୋଷ୍ଟ ଅଫିସ୍ ଗାଁରେ।
ତମ ନାଁଟା କ'ଣ?
ସଞ୍ଜୟ ବସନ୍ତି।
ସଞ୍ଜୟ ହଁ, କେତେ ବର୍ଷ ହେଲା ଚାଷ କରୁଛ?
ବସନ୍ତି। ମୁଁ ଚାଷ କରିବାର ପ୍ରାୟ ହେଲାଣି 30 ବର୍ଷ, 40 ବର୍ଷ।
ହଁ, ହେଲେ ଲାଭ ହେଉଛି ନା କ'ଣ?
ଲାଭ ହେଉଛି।
ଲାଭ ଅଛି ନା?
ଲାଭ ହେଉଛି। ବିଲ 10 ଖଣ୍ଡ କିଣିଛି।
ବିଲ 10 ଖଣ୍ଡ କିଣିଛ?
ଟ୍ରାକ୍ଟର ଯୋଡ଼ି କରିଛି।
ଟ୍ରାକ୍ଟର ଯୋଡ଼ି କରିଛ?
ପୁଣି ସେଠି ଇଟା ହାଟି କରିଥିଲି, 15-16 ଲକ୍ଷ ନଷ୍ଟ କରିଛି।
ହଁ, ଚାଷ କାମରେ ଆଗା?
ଚାଷ କାମ।
ବିଦେଶ ବାଡ଼ି ଯାଇନ?
ନା।
ତମର ପିଲାମାନେ?
ପିଲା ପୁଅ ଗୋଟେ ଅଛି, ଟ୍ରାକ୍ଟର ଯୋଡ଼ି ବୁଝୁଛି, ମାଲ ଖାଇକିରି ଗଡ଼ୁଛି।
ହଁ ହଁ
ସେମାନେ ପିଲା ପିଲା ହେଇଥିଲେ ମୁଁ ଜମି କିଣୁଥିଲି, ଏବେ ସେ ପାରିଲାଠୁ ମୁଁ ଜମି ସବୁ କିଣିପାରୁନି।
କିଣିପାରୁନି।
ଯେଉଁ ପଇସାଟା ମୁଁ ଏବେ ଧାନ ଦେଇଛି, ଦେବ ଲକ୍ଷେ 20।
ହଁ ହଁ
ମରିଚର ଆଇଥିଲା ଲକ୍ଷେ 60।
ହଁ ହଁ
ଆର ବର୍ଷ ମରିକିରି ମରିଚ ବୋଲେ 2 ଥର ତୋଳା ହେଇଛି, ମରିଗଲା।
ହଁ ହଁ
ଆଉ ମୁଁ ଏ ଫସଲ
ଆଉ ତାଙ୍କେ ବିଦେଶ ବାଡ଼ି ଯାଇନାହାନ୍ତି ଆଉ? ହଁ।
ସେ ମୁଁ ଫସଲରୁ ଏକା ସବୁ କରିଛି, ଜାଣିଲ।
ହଁ ହଁ ହଁ
କାହିଁ ମୁଁ ତା ନିଜେ କହିବି ହଉଛି ଫସଲ।
ହଉ। ହଉ ଆଜ୍ଞା।
ହଁ।
ଧନ୍ୟବାଦ, ଆଉ ଗୋଟେ ସମୟ ଦେଲେ, ଗୋଟେ ଦେଖିବାକୁ ମିଳିଲା ଗୋଟେ କେତେ ଜାଗା।
ଇଆଡ଼କୁ ଆସ।
ହଁ।